ଅଶାନ୍ତ ୟୁରୋପ, ଭୟଙ୍କର ହେଉଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। 13 ମାସ ଧରି ଜାରି ରହିଥିବା ଏହି ଯୁଦ୍ଧର କାୟା ଧୀରେ ଧୀରେ ବାହାରକୁ ମେଲୁଛି। ପୁତିନ ୟୁକ୍ରେନ୍ ପରେ ଫିନଲାଣ୍ଡ ଉପରେ ଆକ୍ରମଣ କରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏହା ଉପରେ ଆକ୍ରମଣ କରିପାରେ ରୁଷିଆ। ଆଉ ଏହାରି ଭିତରେ ଆଉ ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁତିନଙ୍କ ୟୁରୋପର ସବୁଠାରୁ ବଡ଼ ଶତ୍ରୁ ଏବେ ରୁଷିଆ ରାଷ୍ଟ୍ରପତିଙ୍କ ଆଗରେ କାଳ ଭାବରେ ଛିଡ଼ା ହୋଇଛନ୍ତି। ତେଣୁ ପୁତିନଙ୍କର କ୍ରୋଧ ଅଧିକ ବଢ଼ିଛି। ତେଣୁ ତୃତୀୟ ଦେଶ ଭାବରେ ତାହାରି ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ପୁତିନ। କିଏ ସେ ଦେଶ? କିଏ ପୁତିନଙ୍କ ୟୁରୋପର ସବୁଠାରୁ ବଡ଼ ଶତ୍ରୁ? ତୃତୀୟ ଦେଶ ଭାବରେ କାହା ଉପରେ ଆକ୍ରମଣ କରିବ ରୁଷିଆ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଜେଲେନ୍ସ୍କିଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ପୁତିନ। ଆଉ ପୁତିନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ କାୟା କାଲାସ। ରୁଷିଆ ରାଷ୍ଟ୍ରପତିଙ୍କୁ ନେଇ କାଲାସ ଏମିତି କ'ଣ କହିଲେ ଯେ ଫିନଲାଣ୍ଡକୁ ଛାଡ଼ି ଏବେ ପୁତିନ ଏଷ୍ଟୋନିଆ ଉପରେ ହାମଲା କରିବାକୁ ବଡ଼ ଯୋଜନା କରୁଛନ୍ତି। ଏଷ୍ଟୋନିଆ ହେଉଛି ନାଟୋ ଦେଶ। ଆଉ ସେଥିପାଇଁ ପୁତିନ ଯଦି ଏଷ୍ଟୋନିଆ ଉପରେ ହମଲା କରନ୍ତି, ତେବେ ଯୁଦ୍ଧ ମଇଦାନକୁ ଆମେରିକା ଏଣ୍ଟ୍ରି କରିବ। ତେବେ କ'ଣ ରହିଛି ଏ ବିବାଦ, ଦେଖନ୍ତୁ ଏ ରିପୋର୍ଟରେ।
24 ଘଣ୍ଟା ଭିତରେ ପୁତିନ ନେଲେ ତିନୋଟି ବଡ଼ ପଦକ୍ଷେପ। 24 ଘଣ୍ଟା ଭିତରେ ପୁତିନ କ'ଣ କ'ଣ କଲେ, ଯାହାକୁ ନେଇ ୟୁକ୍ରେନ୍ ଠାରୁ ନାଟୋ ଏବଂ ଫିନଲାଣ୍ଡରୁ ଆମେରିକା ପର୍ଯ୍ୟନ୍ତ ଭୟର ବାତାବରଣ ଖେଳିଯାଇଛି। 24 ଘଣ୍ଟା ଭିତରେ ପୁତିନ ସମସ୍ତଙ୍କ ଛାତିରେ ପଶାଇ ଦେଇଛନ୍ତି ଛନକା। ଏହାର ଧମକ ଲଣ୍ଡନରୁ ଶୁଭିଛି ୱାଶିଂଟନ ଡିସି ପର୍ଯ୍ୟନ୍ତ। 24 ଘଣ୍ଟା ଭିତରେ ପୁତିନ ବଖମୁତର 80% ଅଞ୍ଚଳ କବ୍ଜା କରିଥିବା ଦାବି କରୁଛନ୍ତି। 24 ଘଣ୍ଟା ଭିତରେ ପୁତିନ ବିଡେନଙ୍କ ୟୁରୋପ ଗସ୍ତକୁ ନେଇ ଆକ୍ରମଣାତ୍ମକ ପଦକ୍ଷେପ ନେବାକୁ ଯାଇ କରିଛନ୍ତି ପରମାଣୁ ମିସାଇଲ ଟେଷ୍ଟ। 24 ଘଣ୍ଟା ଭିତରେ ପୁତିନ ଫିନଲାଣ୍ଡ ଆଖପାଖରେ ଅସ୍ତ୍ରଶସ୍ତ୍ର ନେଟୱାର୍କ ବିଛାଇ କହିଦେଲେ ଯେ ସେ ନାଟୋ ହାତରେ ମଧ୍ୟ ସୁରକ୍ଷିତ ନାହିଁ। ଏଠାରେ ରୁଷିଆ ଯେକୌଣସି ମୁହୂର୍ତ୍ତରେ ହମଲା କରିପାରେ। ଏହି କାରଣରୁ ପୁତିନଙ୍କ ହମଲାର ଯେଉଁ ଚିତ୍ର ୟୁକ୍ରେନରୁ ଆସୁଛି, ଭୟ ଲାଗୁଛି ଯେ ସେମିତି ଭିଡିଓ ଫିନଲାଣ୍ଡରୁ ମଧ୍ୟ ଆସିବ। ଆଉ ଏହାକୁ ନେଇ ସବୁଠାରୁ ଅଧିକ ଭୟ ପୁତିନଙ୍କ ୟୁରୋପର ସବୁଠାରୁ ବଡ଼ ଶତ୍ରୁ କାୟା କାଲାସଙ୍କୁ ଲାଗୁଛି। କାୟା କାଲାସ ହେଉଛନ୍ତି ଏଷ୍ଟୋନିଆ ପ୍ରଧାନମନ୍ତ୍ରୀ। ସେ ଲଗାତାର ଭାବେ ପୁତିନ ଓ ରୁଷିଆକୁ ବିରୋଧ କରିଆସୁଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ କ'ଣ ଫିନଲାଣ୍ଡ ପୂର୍ବରୁ ପୁତିନ ଏଷ୍ଟୋନିଆ ଉପରେ ଆକ୍ରମଣ କରିବେ? ତେବେ ଏଷ୍ଟୋନିଆର କାୟା କାଲାସଙ୍କୁ ୟୁରୋପର ଆଇରନ୍ ଲେଡି କୁହାଯାଏ। ସେ ପୁତିନକୁ ଘୃଣା କରନ୍ତି। ଆଉ ଜେଲେନ୍ସ୍କିଙ୍କ ପରେ ପୁତିନଙ୍କ ନମ୍ବର 1 ଶତ୍ରୁ ଭାବେ ସେ ଜଣାଶୁଣା। ଏଷ୍ଟୋନିଆ ହେଉଛି ଏକ ବାଲଟିକ ଦେଶ। ତେଣୁ ପୁତିନଙ୍କ ଆଖିର ଜ୍ୱାଳାମୁଖୀ ଜେଲେନ୍ସ୍କିଙ୍କ ପ୍ରତି ଆହୁରି ଭୟାନକ ହେଉଛି। ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନ ଯାହା ସହ ଶତ୍ରୁତା କରିଛନ୍ତି, ସେ ବୁଡ଼ି ମରିଛି। ଉଦାହରଣ ସ୍ୱରୂପ ବ୍ରିଟେନର 2 ଜଣ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଧମାକା ୟୁକ୍ରେନରେ ହେଉଛି, ୟୁରୋପର ନେତୃତ୍ୱ ଶେଷ ହେଉଛି। ଏମିତି ଫିନଲାଣ୍ଡରେ ମଧ୍ୟ ହେଲା, ଯେତେବେଳେ ସେଠାକାର ପ୍ରଧାନମନ୍ତ୍ରୀ ନିର୍ବାଚନ ହାରିଗଲେ। କିନ୍ତୁ ତାଙ୍କର ବନ୍ଧୁ ତଥା ଏଷ୍ଟୋନିଆ ପ୍ରଧାନମନ୍ତ୍ରୀ କାୟା କାଲାସ ମଜବୁତ ଭାବେ ଉଭା ହୋଇଛନ୍ତି। ଏଷ୍ଟୋନିଆ ସଂସଦରେ ପୁଣି ଥରେ ସେ ବିଜୟୀ ହୋଇଛନ୍ତି। ୟୁକ୍ରେନ ଯୁଦ୍ଧକୁ ନେଇ ତାଙ୍କର କଠୋରତା ତାଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଲା।
We have supported Ukraine a lot, and we are supporting Ukraine every possible way we can. That means politically, economically, but also militarily as much as we can. But we have done a lot, and right now we also have to focus on our own stocks and refilling the stocks for preparing ourselves for our defense. But we try to do what we can for Ukraine as well, because our defense right now starts in Ukraine.
Zelensky ଏବେ ଯେମିତି ବି ଲଢୁଛନ୍ତି, ସେଥିରେ ବହୁତ ବଡ଼ ସହଯୋଗ କାୟା କାଲାସଙ୍କ ପକ୍ଷରୁ ହୋଇଛି। ଜେଲେନ୍ସ୍କିଙ୍କ ସହଯୋଗ କରିବାକୁ କାୟା କାଲାସ ନିଜ ଦେଶରେ ଟ୍ୟାକ୍ସ ବଢ଼ାଇ ଦେଇଛନ୍ତି। ପୁତିନକୁ ରୋକିବାକୁ ନିଜ ଅସ୍ତ୍ର ଡିପୋରୁ ଲଗାତାର ଭାବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି ଏଷ୍ଟୋନିଆର ଏହି ଆଇରନ୍ ଲେଡି ପିଏମ୍। ଏଷ୍ଟୋନିଆ ୟୁକ୍ରେନକୁ ହଜାର ହଜାର ରାଇଫଲ ଓ ଲକ୍ଷ ଲକ୍ଷ ଗୁଳି ପଠାଇଛି ଏଷ୍ଟୋନିଆ।
ଏଷ୍ଟୋନିଆ ୟୁକ୍ରେନକୁ ଗ୍ରେନେଡ୍ ଲଞ୍ଚର ଓ ହଜାର ହଜାର ଗ୍ରେନେଡ୍ ମଧ୍ୟ ଯୋଗାଇ ଦେଉଛି। ଏହା ୟୁକ୍ରେନ ଇନଫାଣ୍ଟ୍ରିର ବଡ଼ ଭାଗ। ସେହିପରି ଏଷ୍ଟୋନିଆ ନିଜର ପ୍ରତିରକ୍ଷା ଖର୍ଚ୍ଚର ଅଧା ବଜେଟ୍ ୟୁକ୍ରେନ ନାଁରେ ବାଣ୍ଟି ଦେଇଛି ଆଉ ନିଜର ପ୍ରତିରକ୍ଷା ବଜେଟ୍ 3% ବୃଦ୍ଧି କରିଛି।
How much a small country like Estonia has given. That means that I believe that the bigger allies still have something in their warehouses that they can give. And these allies that have much better allies or neighbors than we do. So I hope that they can still find. But of course, it is also a question for the defense industry to speed up production, because we have made offers, but they also have to deliver, not in 5 years, but in a shorter time frame.
ଏଯାବତ ନାଟୋ ପୁତିନକୁ ରୋକିବାରେ ବିଫଳ ହୋଇଛି। ପୁତିନ ଯେଉଁ ଅବସ୍ଥା ୟୁକ୍ରେନରେ କଲେ, ଠିକ୍ ସେମିତି ଅବସ୍ଥା ଫିନଲାଣ୍ଡ ସହ ହୋଇପାରେ। ଏହାର ଡର ଏବେ ସମଗ୍ର ୟୁରୋପକୁ ଘାରିଛି। ଏହି କାରଣରୁ କାୟା କାଲାସ ସମସ୍ତଙ୍କ ଭିତରେ ଜଣେ ସାହସୀ ନେତା ଭାବେ ଉଭା ହୋଇଛନ୍ତି। କାୟା, ଯାହାଙ୍କ ବୟସ 45 ବର୍ଷ, ନାଟୋର ଆଗାମୀ ମହାସଚିବ ରେସ୍ରେ ଥିବା ନେଇ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ନାଟୋ ମହାସଚିବ କାର୍ଯ୍ୟକାଳ ଶେଷ ହେବ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କାୟା କ'ଣ ନାଟୋର ଆଗାମୀ ମହାସଚିବ ହେବେ? ଏହାକୁ ନେଇ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
Not get offered the job of NATO Secretary General. I don't think so. It's highly unlikely so. I just had very difficult coalition talks to put together a government. So I'm the Prime Minister of Estonia and try to solve all the problems that we have here.
ଏଭଳି ସ୍ଥିତିରେ ଯେତେବେଳେ ୟୁକ୍ରେନ ମାଟିରେ ପୁତିନ କ୍ରୋଧ ସାରା ବିଶ୍ୱ ଦେଖୁଛି, ହଜାର ହଜାର ଶବ ଭୂଇଁରେ ପଡ଼ିଛି। ୟୁକ୍ରେନ ଓ ୟୁରୋପରେ ପୁତିନ ସୃଷ୍ଟି କରିଛନ୍ତି ଭୟର ବାତାବରଣ। ସେହି ସମୟରେ ରୁଷିଆ ରାଷ୍ଟ୍ରପତିଙ୍କୁ ଟକ୍କର ଦେବା ପାଇଁ ଆଗକୁ ଆସିଛନ୍ତି ଏହି ମହିଳା। ତେବେ କାହିଁକି ଏହି ମହିଳା ପୁତିନକୁ ଉସ୍କାଉଛନ୍ତି? ଏମିତି ଟକ୍କର ଦେଇ ବିଡେନ ବିଫଳ ହୋଇଛନ୍ତି। ଏମିତି ଟକ୍କର ନାଟୋ ମଧ୍ୟ ଦେଇପାରିନି। ଏମିତି ମୁକାବିଲା କରିବା ଆଳରେ ଗୋଟିଏ ଦେଶ ପୁରା ଛାରଖାର ହୋଇଗଲା। କୌଣସି ନେତାଙ୍କ ସାହସ ହେଉନି ଯେ ସେ ପୁତିନକୁ ଟକ୍କର ଦେବେ। ତାଙ୍କ ଆଖିରେ ଆଖି ମିଶାଇ କଥା କହିବାର କାହାର ସାହସ ନାହିଁ। କାୟା କାଲାସ ୟୁରୋପର ଏକ ଛୋଟ ଦେଶ ଏଷ୍ଟୋନିଆର ପ୍ରଧାନମନ୍ତ୍ରୀ, କିନ୍ତୁ ଏବେ ଏ ୟୁରୋପର ଆଇରନ୍ ଲେଡି ଭାବେ ପରିଚିତ। ଯଦି ରାଜଧାନୀ କିଭ୍ ଏଯାବତ ବଞ୍ଚି ରହିଛି, ତେବେ ତାହାର କ୍ରେଡିଟ୍ କାୟା କାଲାସକୁ ଯିବ। କାୟା କାଲାସ ହେଉଛନ୍ତି ୟୁରୋପ ଓ ନାଟୋର ସେହି ଶକ୍ତି, ଯାହାକୁ କାଉଣ୍ଟର କରିବା ପୁତିନଙ୍କ ପାଇଁ କାଠିକର ପାଠ। ଏହା ପୂର୍ବରୁ ପୁତିନକୁ ଏଭଳି ଚ୍ୟାଲେଞ୍ଜ କେହି ଦେଇନଥିଲେ। ୟୁକ୍ରେନ ଯୁଦ୍ଧରେ ଗୋଳା ବାରୁଦ ଓ ବଡ଼ ବଡ଼ ଧମାକା ମଧ୍ୟରେ ଏହି ମହିଳା ଜଣକ ପୁତିନଙ୍କ ନିଦ ହଜାଇ ଦେଇଛନ୍ତି। ଏହି କାରଣରୁ ଏଷ୍ଟୋନିଆ ସହ ପୁତିନଙ୍କ ଶତ୍ରୁତା ଚରମ ସୀମାରେ ପହଞ୍ଚିଛି। କାୟା କାଲାସ ପୁତିନକୁ ନିଜର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବନ୍ତି। କାୟା କାଲାସଙ୍କ ଗୋଟିଏ ନିଷ୍ପତ୍ତି ପୁତିନଙ୍କ କ୍ରୋଧକୁ ଏକ ଭୟଙ୍କର ଟର୍ନ ଦେଇପାରେ। ପୁତିନକୁ ଏଥର ରାଗ ଲାଗିଲେ ସେ କେବଳ ନାଟୋ ନୁହେଁ, ବରଂ ସମଗ୍ର ୟୁରୋପକୁ ପାଉଁଶ କରିଦେବେ। ଏହି ଭୟ ଏବେ ସମସ୍ତଙ୍କୁ ଘାରିଛି।
That Vladimir Putin has to be isolated politically on all the levels, because what we see in Ukraine, why there are more civilian casualties than there are military casualties, is because they are targeting the
ଏହି ଯୁଦ୍ଧରେ ଟ୍ୟାଙ୍କ ଓ ଫାଇଟର ଜେଟ୍କୁ ତ ପୁତିନ ଚେକ୍ ଦେଇପାରିବେ, କିନ୍ତୁ ଏହି ଆଇରନ୍ ଲେଡିକୁ ରୋକିବାକୁ ପୁତିନ କ'ଣ କରିବେ? କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ନାଟୋର ଦୁର୍ବଳତା ଯୋଗୁଁ ପୁତିନଙ୍କ ଶକ୍ତି ବଢ଼ିଛି। ପୁତିନ ଯେବେ ଚାହୁଁଛନ୍ତି, ଯେଉଁଠି ଚାହୁଁଛନ୍ତି ଅପରେସନ କରିପାରୁଛନ୍ତି। ଏବେ ୟୁକ୍ରେନରେ ତାଙ୍କର ସବୁଠାରୁ ବଡ଼ ଟାର୍ଗେଟ ହେଉଛି ବଖମୁତ। ୟୁକ୍ରେନ ଏକ ଭିଡିଓ ଜାରି କରିଛି। ଏଥିରେ ଆପଣ ବଖମୁତରେ ଜେଲେନ୍ସ୍କି ସେନା ଘୁରି ବୁଲୁଥିବା ଦେଖିପାରୁଥିବେ। ଜେଲେନ୍ସ୍କି ଏହି ଭିଡିଓ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି, କାରଣ ପୁତିନଙ୍କ ପକ୍ଷରୁ ବଡ଼ ବଡ଼ ଦାବି କରାଯାଉଛି। ୱାଗ୍ନର ଜରିଆରେ ଯେଉଁ ଫିଡବ୍ୟାକ୍ ମିଳୁଛି, ତାହାକୁ ନେଇ ପୁତିନ ଦାବି କରିଛନ୍ତି ଯେ ବଖମୁତର 80% ଅଞ୍ଚଳ ପୁତିନ କବ୍ଜା କରିସାରିଛନ୍ତି। ଏହି ଦାବିକୁ ଖାରଜ କରିବାକୁ ଜେଲେନ୍ସ୍କି ଭିଡିଓ ପ୍ରସ୍ତୁତ କରିଛନ୍ତି। ଏହା ୟୁକ୍ରେନର ପଶ୍ଚିମ ପ୍ରାନ୍ତରେ ବୋଲି କୁହାଯାଉଛି। ୟୁକ୍ରେନର ଦାବି ଯେ ଏଠାରେ ତାଙ୍କର କବ୍ଜା ବରକରାର ଅଛି ଆଉ ରୁଷିଆ ଏହାକୁ ନେଇ ମିଥ୍ୟା ସୂଚନା ଦେଉଛି। ଏବେ ଆପଣଙ୍କୁ ଦେଖାଉଛୁ ଯେ ବଖମୁତରେ କେମିତି ଚାଲିଛି ଲଢ଼େଇ, ଏହାର ଭିଡ଼ିଓ ମଧ୍ୟ ଜେଲେନ୍ସ୍କି ପୋଷ୍ଟ କରିଛନ୍ତି। ବଖମୁତର ସେହି ଭୟଙ୍କର ଦୃଶ୍ୟ ସବୁ ଆପଣ ଦେଖିପାରିବେ। ଦେଖନ୍ତୁ କେମିତି ସବୁକିଛି ଛାରଖାର ହୋଇଯାଇଛି। ଏବେ ମଧ୍ୟ ଏଠାରେ ଜାରି ରହିଛି ଯୁଦ୍ଧ। ଜେଲେନ୍ସ୍କି ଫାଇଟ୍ ବ୍ୟାକ୍ କରୁଛନ୍ତି, ଆଉ ପୁତିନଙ୍କ ସେନା ଏଯାବତ ବଖମୁତକୁ ପୁରା କବ୍ଜା କରିପାରିନାହାନ୍ତି। ପୁତିନ ଭଲ ଭାବେ ଜାଣିଛନ୍ତି ଯେ ଜେଲେନ୍ସ୍କି ବଖମୁତରେ କାଉଣ୍ଟର ଆଟାକ୍ କରିବାର ପୁରା ପ୍ରସ୍ତୁତି କରିଛନ୍ତି। ଏହି କାରଣରୁ ପୁତିନ ସେନା ୟୁକ୍ରେନର ସେହି ଆଡାଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି, ଯେଉଁଠାରୁ ଜେଲେନ୍ସ୍କି ସେନାକୁ ସପ୍ଲାଇ କରାଯାଉଛି। ରୁଷିଆ ମଧ୍ୟ ବଖମୁତର ନୂଆ ଭିଡିଓ ଜାରି କରିଛି। ଏଥିରୁ ଅନୁମାନ କରିହେଉଛି ଯେ ପୁତିନ ଲଗାତାର ଭାବେ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଉଛନ୍ତି।
Овладели тремя городскими кварталами. Подразделения воздушно-десантных войск сковывали действия противника на флангах штурмовых отрядов. Ударами оперативно-тактической авиации, ракетных войск и огнем артиллерии Южной
ଏବେ ବଖମୁତରେ ୱାଗ୍ନର ଗ୍ରୁପ କରୁଛି ଆଗ୍ରେସିଭ ୱାର। ଲଗାତାର ଭାବେ ୱାଗ୍ନର ଯୋଦ୍ଧାମାନେ ବଖମୁତ କବ୍ଜା କରିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ସେହି କାରଣରୁ ଜେଲେନ୍ସ୍କିଙ୍କ ସବୁ ପ୍ରୟାସ ବିଫଳ ହୋଇଯାଉଛି। ଯଦି ବଖମୁତ ୟୁକ୍ରେନ ହାତରୁ ଖସିଗଲା, ତେବେ ପୁତିନଙ୍କ ଆଗାମୀ ଟାର୍ଗେଟ କିଭ୍ ହିଁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, News 18 Odia.
ଆମେରିକାର ସିକ୍ରେଟ ଦସ୍ତାବିଜରୁ ଲଗାତାର ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ଲିକ୍ ହୋଇଥିବା ଡକୁମେଣ୍ଟରୁ ଜଣାପଡ଼ୁଛି ଯେ ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ଏହା ମାନୁଛି ଯେ ଆସନ୍ତା ମେରେ ୟୁକ୍ରେନ୍ର ପୁରା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଯିବ, ଆଉ ପୁତିନ ଏମିତି ଆକ୍ରମଣ କରିବେ ଯାହା ଏକ ବର୍ଷ ଭିତରେ କେବେ ହୋଇନଥିଲା। ଆମେରିକାର ସିକ୍ରେଟ ଦସ୍ତାବିଜରେ ଏହା ବି ଦାବି କରାଯାଇଛି ଯେ ଏବେ ୟୁକ୍ରେନ୍ ସେନା ରୁଷୀୟ ସେନା ଆକ୍ରମଣର ଜବାବ ଦେଇପାରିବେନି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ଜେଲେନ୍ସ୍କିଙ୍କର ସରେଣ୍ଡର କରିବା ତାରିଖ ସ୍ଥିର ହୋଇଯାଇଛି?
ପରାଜୟ, ଫେରାର, ସରେଣ୍ଡର। ୟୁକ୍ରେନ ଯୁଦ୍ଧର ସବୁଠାରୁ ବଡ଼ ସିକ୍ରେଟ ଲିକ୍ ହେବା ପରେ ଜେଲେନ୍ସ୍କିଙ୍କ ସ୍ୱପ୍ନରେ କାହିଁକି ବାରମ୍ବାର ଏହି ଶବ୍ଦ ଗୁଞ୍ଜରଣ ହେଉଛି? ପରାଜୟ, ଫେରାର ଓ ସରେଣ୍ଡର। ଆମେରିକାରୁ ଯୁଦ୍ଧକୁ ନେଇ ଯେଉଁ ତଥ୍ୟ ଲିକ୍ ହୋଇଛି, ତାହା ୟୁକ୍ରେନ ପାଇଁ ଏକ ଖରାପ ଖବର। ଏଥିପାଇଁ ୟୁକ୍ରେନ ରାଷ୍ଟ୍ରପତି ଖୁବ୍ ଚିନ୍ତିତ ଅଛନ୍ତି। ତେବେ କ'ଣ ଆମେରିକା ୟୁକ୍ରେନର ସରେଣ୍ଡର ତାରିଖ ସ୍ଥିର କରିସାରିଛି? କ'ଣ ଜେଲେନ୍ସ୍କିକୁ ୟୁକ୍ରେନକୁ ତଡ଼ିବାର ବେଳ ଆସିଯାଇଛି? କ'ଣ ୟୁକ୍ରେନ ମେ 3 ତାରିଖ ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ସରେଣ୍ଡର କରିପାରେ? କ'ଣ ମେ 23 ତାରିଖ ସୁଦ୍ଧା ଜେଲେନ୍ସ୍କି ୟୁକ୍ରେନ ଛାଡ଼ି ପଳାଇଯିବେ? ୟୁକ୍ରେନ ପାଇଁ ମେ 3 ଓ 23 ତାରିଖ କାହିଁକି ଗୁରୁତ୍ୱପୂର୍ଣ୍ଣ? ପୁତିନକୁ ନେଇ କାହିଁକି ଭୟଭୀତ ଆମେରିକା? ପୁତିନଙ୍କ କେଉଁ ଯୋଜନା ବିଷୟରେ ଜାଣିବା ପରେ ୟୁରୋପର ନିଦ ହଜିଯାଇଛି। ଯୁଦ୍ଧ ମଝିରେ କାହିଁକି ନାଟୋ ୟୁକ୍ରେନ ଠାରୁ ମୁହଁ ଫେରାଇବାକୁ ନିଷ୍ପତ୍ତି ନେଲା? ପେଣ୍ଟାଗନରୁ ଲିକ୍ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି ଯେ ଆମେରିକା ମନରେ ୟୁକ୍ରେନର କାର୍ଯ୍ୟାନୁଷ୍ଠାନ କ୍ଷମତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅର୍ଥାତ୍ ରୁଷୀୟ ସେନାର ଜବାବ ଦେବା ଏବେ ୟୁକ୍ରେନ ପକ୍ଷେ ସମ୍ଭବ ନୁହେଁ। କ'ଣ ପୁତିନ ଏବେ ଯୁଦ୍ଧକୁ ଫାଇନାଲ ଷ୍ଟେଜରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ପତ୍ରରେ ଦସ୍ତଖତ କରିଛନ୍ତି? କ'ଣ କିଭ୍ ଉପରେ କବ୍ଜା କରି ଜେଲେନ୍ସ୍କିକୁ ଦେଶରୁ ତଡ଼ିଦେବେ ପୁତିନ? କିଭ୍ ଠାରୁ 700 କିଲୋମିଟର ଦୂରରେ ଥିବା ଜେଲେନ୍ସ୍କିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ତାଲିମ ନେଉଥିବା ସ୍ପେଶାଲ କମାଣ୍ଡୋ କାହିଁକି ସୁପର ଆକ୍ଟିଭ ହୋଇଯାଇଛନ୍ତି? ୟୁକ୍ରେନରେ ଅସ୍ତ୍ରଶସ୍ତ୍ର ସଙ୍କଟକୁ ନେଇ ଜେଲେନ୍ସ୍କିଙ୍କ ପ୍ରେସର ଡେଞ୍ଜର ଲେବୁଲ ପାର କରିସାରିଛି। ରୁଷିଆର ଗୋଳା ବାରୁଦ ପରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ଜେଲେନ୍ସ୍କିଙ୍କ ମିଟର ଡେଞ୍ଜର ଜୋନ୍ ପାର କରିସାରିଛି। ଜେଲେନ୍ସ୍କିଙ୍କ ପ୍ରେସର ମିଟର ବାରମ୍ବାର ସୂଚାଉଛି ଯେ ପୁତିନକୁ ଆମେରିକାର ଡର ଆଦୌ ନାହିଁ। ରୁଷିଆ ଉପରେ ନାଟୋର ଚାପ ବି ବିଫଳ ହେଲା, ଆଉ ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଆମେରିକାର ସିକ୍ରେଟ ଡକୁମେଣ୍ଟ ଲିକ୍ ହେବା ପରେ ବିଶ୍ୱକୁ ଜେଲେନ୍ସ୍କିଙ୍କ ପରାଜୟର ଚିନ୍ତା ଘାରିଛି। ସେଥିପାଇଁ ପ୍ରେସର ମିଟରରେ ଜେଲେନ୍ସ୍କିଙ୍କ ଲିଡରସିପ୍ ମଜବୁତ ହେବା ପରିବର୍ତ୍ତେ ଦୁର୍ବଳ ଦେଖାଯାଉଛି। ଜେଲେନ୍ସ୍କିଙ୍କ ପ୍ରେସର ମିଟର ସ୍ପଷ୍ଟ କରୁଛି ଯେ ପୁତିନଙ୍କ ସହ ଲଢ଼ିବା ହାନିକାରକ, କାରଣ ଆମେରିକାର ଲିକ୍ ସିକ୍ରେଟ ଡକୁମେଣ୍ଟରେ ଦାବି କରାଯାଇଛି ଯେ ୟୁକ୍ରେନ ଗୋଦାମରେ ଅସ୍ତ୍ରର ଯେତେ ସଙ୍କଟ ହେଉଛି, ପୁତିନଙ୍କ ଆକ୍ରମଣ ସେତେ ଅଧିକ ଓ ଭୟଙ୍କର ହେଉଛି। ଖୋଦ୍ ୟୁକ୍ରେନ ଏୟାରଫୋର୍ସ ମାନୁଛି ଯେ ରୁଷିଆ ପ୍ରତିଦିନ ଅତି କମ୍ରେ 20 ଗ୍ଲାଇଡ୍ ବୋମା ଦ୍ୱାରା ଆକ୍ରମଣ କରୁଛି। ଏପରିକି ୟୁକ୍ରେନ ପରାଜୟର ତାରିଖ ମଧ୍ୟ ସ୍ଥିର ହୋଇଥିବା ଜଣାପଡ଼ିଛି। ଏହି ତାରିଖ ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସ ପେଣ୍ଟାଗନର ଲିକ୍ ଦସ୍ତାବିଜକୁ ଆଧାର କରି ଜାରି କରିଛି। ନ୍ୟୁୟର୍କ ଟାଇମ୍ସ ମୁତାବକ, ରୁଷିଆର ପ୍ରବଳ ଗୋଳା ବାରୁଦ ବର୍ଷା ଯୋଗୁଁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଯାଇଛି। ପେଣ୍ଟାଗନର ଲିକ୍ ଦସ୍ତାବିଜ ଆଧାରରେ ଆମେରିକା ଖବରକାଗଜ ପ୍ରକାଶ କରିଛି ଯେ ମେ 3 ତାରିଖ ସୁଦ୍ଧା ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ପୁରାପୁରି ନଷ୍ଟ ହୋଇଯାଇଥିବ। ରିପୋର୍ଟ ଅନୁସାରେ ସୋଭିଏତ ସମୟର S-300 ଓ ବକ୍ ଏୟାର ଡିଫେନ୍ସ ସିଷ୍ଟମ, ଯାହା ରୁଷିଆର ଲଢୁଆ ବିମାନ ଏବଂ ବମ୍ବର୍ସ ଠାରୁ 89% ସୁରକ୍ଷା ଦେଉଥିଲା, ତାହା ମେ ମାସ ପ୍ରଥମ ସପ୍ତାହରେ ଧ୍ୱଂସ ହୋଇଯିବ। ସେହିପରି ନ୍ୟୁୟର୍କ ଟାଇମ୍ସ ଲେଖିଛି ଯେ ୟୁକ୍ରେନର ସେହି ତମାମ ଏୟାର ଡିଫେନ୍ସ ସିଷ୍ଟମ, ଯାହା ଫ୍ରଣ୍ଟଲାଇନରେ ୟୁକ୍ରେନ ସୈନିକଙ୍କ ଢାଲ ଭାବେ କାମ କରୁଥିଲା, ତାହା ମଧ୍ୟ ମେ 23 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଦାବି ଅନୁସାରେ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହେଲା ପରେ ପୁତିନ ଭୟଙ୍କର ଲଢୁଆ ବିମାନ ଦ୍ୱାରା ହମଲା କରିବେ। ଏଭଳି ସ୍ଥିତିରେ ପେଣ୍ଟାଗନର ସିକ୍ରେଟ ଲିକ୍ ହେବା ପରେ ଜେଲେନ୍ସ୍କି ୟୁଟର୍ନ ନେଇଛନ୍ତି ଆଉ ଯୁଦ୍ଧର ରଣନୀତି ମଧ୍ୟ ବଦଳାଇ ଦେଇଛନ୍ତି। ଆମେରିକା ସେନାର ବଡ଼ ବଡ଼ ଅଧିକାରୀ ମାନିଛନ୍ତି ଯେ ପୁତିନଙ୍କ ଲଢୁଆ ବିମାନ ଓ ବମ୍ବର୍ସରୁ ବାରୁଦ ବର୍ଷା ହେବା ପରେ ୟୁକ୍ରେନ ଛାରଖାର ହୋଇଯିବ। ପେଣ୍ଟାଗନ ମୁତାବକ ତାହା ୟୁକ୍ରେନର ଏୟାର ଡିଫେନ୍ସ ହିଁ ଥିଲା। ଏବେ ପରିସ୍ଥିତି ବଦଳିଛି। ଗୋଟିଏ ପଟେ ମେ ଆସୁ ଆସୁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଅନ୍ୟପଟେ ଯୁଦ୍ଧରେ ଏବେ ବି ୟୁକ୍ରେନର ମାତ୍ର 85ଟି ବିମାନର ଟକ୍କର ରୁଷିଆର 485ଟି ବିମାନ ସହିତ ହେଉଛି। ୟୁକ୍ରେନ ସେନା କାଉଣ୍ଟର ଆଟାକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସତ ଏହା ଯେ ରୁଷିଆର ହମଲା ଅନେକ ଦିଗରୁ ହେଉଛି ଆଉ ବଡ଼ ସଂଖ୍ୟାରେ ହେଉଛି। ଏହା ସାମ୍ନାରେ ଜେଲେନ୍ସ୍କି ସେନା ଛିଡ଼ା ହେବା ମଧ୍ୟ ଅସମ୍ଭବ। ପେଣ୍ଟାଗନ ମୁତାବକ ୟୁକ୍ରେନ ଯୁଦ୍ଧରେ ରୁଷୀୟ ସେନାର 1,80,000 ସୈନିକ ଆହତ ହୋଇଛନ୍ତି। ସେପଟେ ୟୁକ୍ରେନର ଆହତ ସୈନିକଙ୍କ ସଂଖ୍ୟା 1,15,000। ମୋଟାମୋଟି ଭାବେ କହିବାକୁ ଗଲେ ୟୁକ୍ରେନ ସେନା ରୁଷିଆ ଅନୁପାତରେ ଅଧିକ ଆହତ ହୋଇଛନ୍ତି, କାରଣ ୟୁକ୍ରେନ ସେନା ତୁଳନାରେ ରୁଷୀୟ ସେନା ବହୁତ ବଡ଼। ୟୁକ୍ରେନ ଦାବି କରେ ଯେ ରୁଷିଆର 1,78,000 ସୈନିକଙ୍କୁ ଜେଲେନ୍ସ୍କି ସେନା ମାରିଦେଇଛନ୍ତି, କିନ୍ତୁ ସିକ୍ରେଟ ପେପର୍ସରେ ବିଡେନଙ୍କ ସେନା କହୁଛନ୍ତି ଯେ ରୁଷିଆର 43,000 ସୈନିକଙ୍କ ମୃତ୍ୟୁ ହୋଇଛି। ଏହି ଦସ୍ତାବିଜରେ ଏହା ବି କୁହାଯାଇଛି ଯେ ୟୁକ୍ରେନର 17,500 ସୈନିକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଆମେରିକା ଜେଲେନ୍ସ୍କିକୁ ଅନେକ ସହାୟତା କରିଛି। ଏବେ ବି ବିଡେନଙ୍କ ଆଗାମୀ ପ୍ଲାନ୍ କ'ଣ? ଯଦି ଏହା ଲିକ୍ ହୋଇସାରିଛି, ତେବେ ଏହା ଆମେରିକା ସମେତ ୟୁକ୍ରେନ ପାଇଁ ମଧ୍ୟ ଲଜ୍ଜାକର ବିଷୟ, କାରଣ ଏବେ ୟୁକ୍ରେନର ପୁରା ପ୍ଲାନ୍ ପୁତିନଙ୍କ ଟେବୁଲରେ ପହଞ୍ଚି ସାରିଛି। ଯେଉଁ ତଥ୍ୟ ଲିକ୍ ହୋଇଛି, ସେଥିରେ ଏହା ବି ଅଛି ରୁଷିଆ ଆଡ୍ଡା ଉପରେ ୟୁକ୍ରେନ କେବେ ବଡ଼ ହମଲା କରିବ। ଆମେରିକାର ସିକ୍ରେଟ ଲିକ୍ ହେବା ପରେ ଜେଲେନ୍ସ୍କିଙ୍କ 40,000 କମାଣ୍ଡୋଙ୍କ ଉପରେ ବିପଦ ଘନାଉଛି, କାରଣ ଲିକ୍ ହୋଇଥିବା ତଥ୍ୟରେ ୟୁକ୍ରେନର 12 ଜଣ ବ୍ରିଗେଡଙ୍କ ଟ୍ରେନିଂ ଓ ତାଙ୍କର ଅପରେସନ ବିଷୟରେ ଉଲ୍ଲେଖ ଅଛି।
ଆମେରିକା ହାତରେ ୟୁକ୍ରେନ୍ର ଏତେ ବଡ଼ ତଥ୍ୟ ଯଦି ଲିକ୍ ହୋଇଛି, ତେବେ ଭାବନ୍ତୁ ଯେ ଜେଲେନ୍ସ୍କିଙ୍କ ପାଇଁ ଏହା କେତେ ବଡ଼ ବିପଦ ହେବ। କାରଣ ୟୁକ୍ରେନ୍ ସେନା ଏବେ କରିବେ କ'ଣ, ସେ ବିଷୟରେ ପୁତିନ ଜାଣିସାରିଛନ୍ତି। ସେଥିପାଇଁ ଯୁଦ୍ଧ ହାରିବା ପରେ ଜେଲେନ୍ସ୍କିକୁ ଦେଶରୁ ତଡ଼ିଦେବା ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି ଯେ ହାରିବା ପରେ ଜେଲେନ୍ସ୍କି ୟୁକ୍ରେନ୍ ଛାଡ଼ି କୁଆଡ଼େ ଯିବେ? ରୁଷିଆର ହମଲାରୁ କିଭ୍ରେ ଜେଲେନ୍ସ୍କିକୁ କିଏ ବଞ୍ଚାଇବ? କିଭ୍ ପରେ ଜେଲେନ୍ସ୍କିଙ୍କ ନୂଆ ଠିକଣା କ'ଣ ପୋଲାଣ୍ଡ ହେବ, ନା ଏଷ୍ଟୋନିଆ କିମ୍ବା ଲିଥୁଆନିଆକୁ ସେ ପଳାଇବେ, ନା ୱାଶିଂଟନ ତାଙ୍କୁ ଶରଣ ଦେବ? ଦାବି କରାଯାଉଛି ଯେ ଯଦି ପୁତିନ ସେନା କିଭ୍ କବ୍ଜା କରିବାରେ ସଫଳ ହୁଅନ୍ତି, ତଥାପି ବି ଜେଲେନ୍ସ୍କିକୁ ପୁତିନ ସେନା ଛୁଇଁ ପାରିବନି। କାରଣ 220 ଜଣ ଘାତକ କମାଣ୍ଡୋ ନାଟୋ ଦେଶ ଲୁଥିଆନିଆର ଏକ ଏୟାରବେସ୍ରେ ହାଇ ଆଲର୍ଟରେ ଅଛନ୍ତି। ଏହି ସ୍ପେଶାଲ ଟିମ୍ରେ ଆମେରିକା ନେଭିର 150 ଜଣ ସିଲ୍ଡ କମାଣ୍ଡୋ ଅଛନ୍ତି। 70 ଜଣ British special air service commando ମଧ୍ୟ ଅଛନ୍ତି। କହିବାକୁ ଗଲେ ବିଶ୍ୱର 220 ଜଣ ଘାତକ କମାଣ୍ଡୋ ଜେଲେନ୍ସ୍କିଙ୍କ ପାଇଁ ରକ୍ଷା କବଚ ସାଜିବେ। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଦ ସନ୍ ଆଧାରରେ ରୁଷୀୟ ମିଡିଆ ସ୍ପୁଟନିକ୍ ଦାବି କରୁଛି ଯେ ଏହି କମାଣ୍ଡୋମାନେ 24 ଘଣ୍ଟା ରେଡି ଟୁ ରେସ୍କ୍ୟୁ ମୋଡ୍ରେ ଅଛନ୍ତି। ଜେଲେନ୍ସ୍କିଙ୍କ ଜୀବନ ବଞ୍ଚାଇବା ପାଇଁ ଆମେରିକାର ନେଭି ସିଲ୍ଡ ଏବଂ ସାସ୍ କମାଣ୍ଡୋ ଲିଥୁଆନିଆ ପୂର୍ବରୁ ଆକାଶ ମାର୍ଗରେ ପୋଲାଣ୍ଡ ଯିବେ। ପୁଣି ପୋଲାଣ୍ଡରୁ ଫୁଲ୍ ପ୍ରୁଫ୍ ହେଲିକପ୍ଟରରେ କିଭ୍ରେ ଲ୍ୟାଣ୍ଡ କରିବେ। କାରଣ ଲିଥୁଆନିଆ ଏବଂ ୟୁକ୍ରେନ୍ ମଝିରେ ବେଲାରୁଷ ଅଛି। ବେଲାରୁଷ ହେଉଛି ରୁଷିଆର ବନ୍ଧୁ ଏବଂ ଜେଲେନ୍ସ୍କିଙ୍କ ଅନ୍ୟତମ ବଡ଼ ଶତ୍ରୁ। ଅର୍ଥାତ୍ ପୁତିନ ଆକ୍ରମଣ କରିବା ପୂର୍ବରୁ କିଭ୍ରେ ଆମେରିକାର ସ୍ପେଶାଲ କମାଣ୍ଡୋ ଓ ବ୍ରିଟେନର special air service commando land କରିଯାଇଥିବେ। ସେମାନଙ୍କ ମିଶନ ରହିବ ଜେଲେନ୍ସ୍କିକୁ ଜୀବିତ ଭାବେ ସେଠାରୁ ଉଦ୍ଧାର କରିବା। ଏହି କମାଣ୍ଡୋମାନେ ପ୍ରଥମେ ଜେଲେନ୍ସ୍କିକୁ ନିଜ କଭରରେ ନେବେ। ଏହାପରେ ସଡ଼କ ପଥ କିମ୍ବା ଆକାଶ ପଥରେ ତାଙ୍କୁ ପୋଲାଣ୍ଡ ସୀମା ପର୍ଯ୍ୟନ୍ତ ନେବେ। ସେଠାରେ ଜେଲେନ୍ସ୍କିକୁ ଏକ ସେଫ୍ ହାଉସ୍ରେ ରଖାଯିବ, ନଚେତ୍ ଲିଥୁଆନିଆ ନେଇଯିବେ। କହିବାକୁ ଗଲେ ପୁତିନଙ୍କ ଏହି ୱାର୍କଆଉଟ୍ ମଧ୍ୟ ଆମେରିକା ପ୍ରସ୍ତୁତ କରି ରଖିଛି। କିନ୍ତୁ ଆଜିର ସତ୍ୟ ଏହା ଯେ ରୁଷିଆ ପୁଣି ଥରେ ୟୁକ୍ରେନରେ ଆକ୍ରମଣକୁ ଭୟଙ୍କର କରିଦେଇଛି। ଆଉ ରୁଷୀୟ ସେନାର ନିଶାନାରେ ୟୁକ୍ରେନର ସେହି ଅଞ୍ଚଳଗୁଡ଼ିକ ପୁଣି ଥରେ ଅଛନ୍ତି, ଯାହାକୁ ରୁଷିଆ ଯେଣେତେଣେ ପ୍ରକାରରେ କବ୍ଜା କରିବାକୁ ଚାହୁଁଛି। Bureau report, News 18 Odia.
ଯଦି ପୁତିନ ଏଷ୍ଟୋନିଆ ଉପରେ ଆକ୍ରମଣ କରନ୍ତି, ତେବେ ପୁରା ନାଟୋ ଏହି ଯୁଦ୍ଧକୁ ଓହ୍ଲାଇ ପଡ଼ିବ। ଆମେରିକା ମଧ୍ୟ ଏଣ୍ଟ୍ରି କରିବ ଏହି ଭୟଙ୍କର ଯୁଦ୍ଧକୁ। ଏବେ ୟୁକ୍ରେନକୁ ନେଇ ସାରା ବିଶ୍ୱ ଚିନ୍ତାରେ ଅଛନ୍ତି। ତେବେ ଏସିଆ ମହାଦେଶରେ ତାଇୱାନକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ମଧ୍ୟ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଉ ଏଭଳି ପରିସ୍ଥିତିରେ ଅଶାନ୍ତ ବିଶ୍ୱର ଭବିଷ୍ୟତ କେଉଁ ଆଡ଼କୁ ମୁହାଁଉଛି, ତାହା ଦେଖିବାର କଥା। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।